ପୁଣି ଓଡ଼ିଶା କେନ୍ଦ୍ରାପଡ଼ା ନୃତ୍ୟ ଦଳର ବାଜିମାତ, ଚମ୍ପିୟାନ ହେଲା ଓଡିଶା କେନ୍ଦ୍ରାପଡ଼ା ମୁନ୍ସୀପାଲ୍ଟି ରୟାଲ ଡ୍ୟାନ୍ସ ଏକାଡେମୀ। କୋଲକାତାଠାରେ ଆୟୋଜିତ ମୁରଲୀ ନାଟ୍ୟ ଉତ୍ସବ ସାଂସ୍କୃତିକ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ 21ତମ ଜାତୀୟ ଜୁନିୟର ବିଭାଗ ନୃତ୍ୟ ପ୍ରତିଯୋଗିତାରେ ବାଙ୍ଗାଲୋରକୁ ହରାଇ ଓଡ଼ିଶା କେନ୍ଦ୍ରାପଡ଼ା ମୁନ୍ସୀପାଲ୍ଟି ନୃତ୍ୟ ଦଳ ଚମ୍ପିୟାନ ହୋଇଛି। ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବାଙ୍ଗାଲୋର, ତୃତୀୟରେ କୋଲକାତା ଓ କର୍ଣ୍ଣାଟକ ରହିଛି। ଲୋକନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା କେନ୍ଦ୍ରାପଡ଼ା ମୁନ୍ସୀପାଲ୍ଟି ରୟାଲ ଡ୍ୟାନ୍ସ ଏକାଡେମୀ ନୃତ୍ୟ ଦଳ। 8 ଜଣିଆ ନୃତ୍ୟ ଦଳକୁ ଗୁରୁ ପ୍ରକାନ୍ତ ମହାରଣା ଓ ସମ୍ପାଦକ ମହେଶ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏହି ଟିମ୍ ବିଜୟୀ ହୋଇ ଓଡ଼ିଶା କେନ୍ଦ୍ରାପଡ଼ାକୁ ଗର୍ବିତ କରିଛନ୍ତି।
ನೀರದ ಸಮ ನೀಲ କୃଷ୍ଣ ଜୟ ନୀରଦ ସମ ନୀଳ କୃଷ୍ଣ ସମ ଜୟ ନୀରଦ ସମ ନୀଳ କୃଷ୍ଣ।
ପିଲାଙ୍କ ଆସିଛନ୍ତି, ସବୁ ଚାଲିଛନ୍ତି, ବୁଲି ଚାଲୁଛନ୍ତି ଆଉ କାଲି ସେ। ଆଜ୍ଞା, ସତରେ।